ଦୁର୍ନୀତିମୁକ୍ତ ହେଉ। ଏ ପଞ୍ଚାୟତ ସରପଞ୍ଚ ଇସ୍ତଫା ଦିଅ।
ଆଉ ଏଇ ଯେଉଁ ଆମର ବନ୍ୟା ହେଲା, ସବୁ ଆସିଲା, ଯେଉଁ ଡିକ୍ଲେୟାର ହେଲା ଯେ ଯାହା ଘରେ ପାଣି ପଶିଛି କି ଯେଉଁ ପାଣି ଘରେ ଲୋକମାନେ ଅଛନ୍ତି କି ଯାହାର ଘର ଦ୍ୱାର ନାହିଁ, ଅତି ଗରିବ, ତାଙ୍କୁ 50 କେଜି ଚାଉଳ ଆଉ 500 ଟଙ୍କା ଲେଖା ମିଳିବ। କିନ୍ତୁ ଇଏ ଆମର ଯେଉଁ ଅଛନ୍ତି ସରପଞ୍ଚ ମହାଶୟ, ସିଏ ତାଙ୍କର ମନକୁ ମନ ଲିଷ୍ଟ କରିଦେଇଛନ୍ତି। ଯାହାର ଆକ୍ଚୁଆଲି ଘରେ ପାଣି ପଶିଛି, ଘର ନାହିଁ, ତାଙ୍କୁ ଦିଆଯାଇନି, କିନ୍ତୁ ଯାହାର ତିନିତାଲା ବିଲ୍ଡିଂ ଅଛି ତାକୁ ଦିଆଯାଇଛି। ତେଣୁ ଏଇଠି ବର୍ତ୍ତମାନ ସେମାନେ ସବୁ ଆସି ଯାଇ ଯିଏ ପାଇନାହାନ୍ତି ସେମାନେ ଆସିକିରି ଏଠି ସବୁ ରାସ୍ତା ରୋକ କରି ପଞ୍ଚାୟତ ଅଫିସ ଆଗରେ ଘେରାଉ କରିଛନ୍ତି।
ଆପଣ ଆସି ପହଞ୍ଚିକିରି ଏ ବାବଦରେ ବିଡ଼ିଓ ହେରିକାଙ୍କୁ କାହାକୁ ଜଣେଇଲେ?
ଆମେ ବିଡ଼ିଓ ଜଣାଇଛନ୍ତି, କିନ୍ତୁ ସେ ଛୁଟିରେ ଅଛନ୍ତି ଆଜି ଶନିବାର। ସେ କହିଛନ୍ତି
ଆଉ ବିଡ଼ିଓ ଯେ ଛୁଟିରେ ଅଛନ୍ତି, ତାଙ୍କର ତଳ କର୍ମଚାରୀ ହଉ କି ବିଡ଼ିଓ ହୁଅନ୍ତୁ,
ଆଜି ଶନିବାର ଛୁଟି, ଅଫିସ କେହି ନାହାନ୍ତି। ସେଇଥିପାଇଁ ସେ କହିଛନ୍ତି।
ଆପଣ କ'ଣ କରିବେ ବୋଲି?
ସେ ବିଡ଼ିଓ ସାନ୍ତ୍ୱନା ଦେଇଛନ୍ତି ଯେ ଆଜି ଆପଣ ବୁଝାବୁଝି କରି ଲୋକଙ୍କୁ ରଖନ୍ତୁ, ସୋମବାର ଦିନ ଆମେ ଯାଇ ପହଞ୍ଚ।
ଯେ ମୁଁ ବଡ଼ଜିଙ୍ଗଲ ଗ୍ରାମର କବିତା ପୃଷ୍ଟି କହୁଛି।
ଅଭିଯୋଗ କ'ଣ ରହିଛି ଆଜି?
ଆମ୍ଭେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଗୋପାଳପୁର ଶଙ୍ଖେଶ୍ୱର ବଡ଼ଜିଙ୍ଗଲ 14 ନମ୍ବର ୱାର୍ଡ଼ର ଗ୍ରାମବାସୀ ଅଟୁ। ଆମ୍ଭ ପଡ଼ାରେ ଆମ୍ଭେମାନେ କୌଣସି ସୁବିଧା ପାଉନାହୁଁ। ପ୍ରତିବର୍ଷ ବର୍ଷା ହେଲେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଏହି ୱାର୍ଡ଼ରେ ଲାଇଟ୍ ବ୍ୟବସ୍ଥା ନାହିଁ। ଆମ୍ଭେ ପଞ୍ଚାୟତରେ ଜିଲ୍ଲାପାଳଙ୍କ ମହୋଦୟ ଘର। ଏହି ପଞ୍ଚାୟତରେ ବନ୍ୟା ଜଳ ଯେଉଁମାନଙ୍କ ତିନି ମହଲା ଘର, ସେମାନେ ରିଲିଫ ପାଇଛନ୍ତି। ସେମାନଙ୍କୁ ଘର ଦ୍ୱାର ଦିଆହେଇଛି। ସରପଞ୍ଚ ରିଲିଫ ଦେଇଛି। ଆମେ କହିଲା ବେଳକୁ କେହି ଶୁଣୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ସେମାନେ ବି ହିଁ ପାଇଛନ୍ତି। ଜାଲିଆତି କରି ପଇସା ହଡ଼ପ କରୁଛନ୍ତି। ଏ ଦୁର୍ନୀତିକୁ ଯେତେ ଶୀଘ୍ର ହଟାଯାଉ।
ଆଉ କ'ଣ କହୁଥିଲେ, ଯେଉଁ ଆମର ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ସୁଧୀର ସ୍ୱାଇଁ ବାବଦରେ କ'ଣ କହୁଥିଲେ?
ସୁଧୀର ସ୍ୱାଇଁକୁ ହଟାଅ। ଆମେ ସୁଧୀର ସ୍ୱାଇଁ ଆମ ସହିତ ଭେଟିଲେ ଆମେ କହିଲେ, ସିଏ କହିଲେ ସରପଞ୍ଚ ଭେଟ। ସରପଞ୍ଚ ଆମ କଥା ଶୁଣୁନାହାନ୍ତି, ସୁଧୀର ସ୍ୱାଇଁ ମଧ୍ୟ ଶୁଣୁନାହାନ୍ତି। ସେଇଥିପାଇଁ କହୁଛୁ ଆମେ ସୁଧୀର ସ୍ୱାଇଁ, ନୋଡାଲ ଅଫିସର ସୁଧୀର ସ୍ୱାଇଁକୁ ଯେତେ ଶୀଘ୍ର ହଟାଅ।
ଜଗତସିଂହପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ।
ଆଜି କ'ଣ ଏଠି ଅଭିଯୋଗ ରହିଛି?
ଆଜି ଅଭିଯୋଗ ଅଛି, ଏଠିକାର ବହୁତ ଗରିବ ଲୋକ, ବିଭିନ୍ନ ଦଳର ବହୁତ ଗରିବ ଲୋକ, ଯେଉଁ ବନ୍ୟା ବିପତ୍ତି ପାଇଁ ଯେଉଁ ରିଲିଫ ଆସିଥିଲା, ଏମାନେ ପାଇପାରିନାହାନ୍ତି। ଏଠି ଯେଉଁମାନେ ପାଇଛନ୍ତି, ଯେଉଁମାନଙ୍କର ଦୁଇ ମାଲା ତିନି ମାଲା ବିଲ୍ଡିଂ ଅଛି, ଯାହା ଘରେ ସରକାରୀ ଚାକିରିଆ ଅଛନ୍ତି, ଯାହାର ଅବସ୍ଥା ଭଲ, ଯାହାର 5 ମାଣେ ଜମି ଅଛି, ଏଇଭଳିଆ ଲୋକଙ୍କୁ ରିଲିଫ ଦିଆଯାଇଛି। ଏ ପଞ୍ଚାୟତରେ ସବୁଠୁ ବଡ଼ କଥା, ସ୍ୱଚ୍ଛ ଭାରତର ଯେଉଁ ଆମର ପାଇଖାନା ମିଳିଛି, ଲୋକଙ୍କର ପାଇଖାନା ହେଇଛି, ତାଙ୍କ ଘରେ ପଇସା ପାଞ୍ଚନି। ସବୁଠୁ ବଡ଼ ଜାଲିଆତି ହେଇଛି, ସବୁଠୁ ବେଶୀ ଦୁର୍ନୀତି ହେଇଛି ଏଇ ପଞ୍ଚାୟତରେ। ଏଠି ଆଉ ଗୋଟେ କଥା ହେଉଛି, ବିଜୁପୁରରୁ ଯେଉଁ ଆମର ଦଳିତ ସାହି ଅଛି, ଆମର ବିଜୁ ଦଳିତ ଯେଉଁ ରାସ୍ତା ଅଛି, ଢଳେଇ ରାସ୍ତା, 4 ବର୍ଷ ତଳେ ଯେଉଁ ଢଳେଇ ରାସ୍ତା ହେଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ତାଡ଼ି ଦେଇଛନ୍ତି। ଏଠି କେମିତି ଆଉ ଥରେ ସେ ରାସ୍ତାଟା ହେବ, ସବୁଠୁ ଦୁଃଖର ବିଷୟ। ଏ ବାବଦରେ ମୁଁ ବିଡ଼ିଓ ମହୋଦୟଙ୍କୁ ଆଉ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ରାସ୍ତାଟାକୁ ଦେଖନ୍ତୁ। କାହିଁକି ସେ ଢଳେଇ ରାସ୍ତାକୁ ଭାଙ୍ଗି ଦିଆଗଲା, ମୁଁ ବି ଜାଣିପାରୁନି। ସେଇଟା ସବୁଦିନିଆ ଗୋଟେ ରାସ୍ତା ଥିଲା, 4 ବର୍ଷ ତଳେ ସେ ରାସ୍ତା ହେଇଥିଲା, ଢଳେଇ ରାସ୍ତା, ତାକୁ ଭାଙ୍ଗି ଦିଆଯାଇଛି। ତାପରେ ଏ ପଞ୍ଚାୟତରେ ଆହୁରି ମଧ୍ୟ ଏତେ ଅବ୍ୟବସ୍ଥା ହେଇଛି, ଏଠି କେହି ଶୁଣିବା ପାଇଁ ନାହାନ୍ତି। ଆଉ ଏଠି ସବୁଠୁ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି। ଏଠିକାର ଯିଏ ନୋଡାଲ ଅଫିସର ସୁଧୀର ସ୍ୱାଇଁ, ଇଏ ନିଜକୁ ଜିଲ୍ଲାପାଳ ବୋଲି ପରିଚୟ ଦିଅନ୍ତି। ଆଉ ଇଏ କାହା କଥା ଶୁଣନ୍ତିନି, ଫୋନ୍ କଲେ ଉଠାନ୍ତିନି। ତାଙ୍କର ଏତେ ଗର୍ବ ଅହଙ୍କାର ଉଠି ବଢ଼ିଯାଇଛି, ସେ ଫୋନ୍ କଲେ ମଧ୍ୟ ସେ ଶୁଣନ୍ତି ନାହିଁ। କୌଣସି ଗରିବ ଲୋକ ଆସିଲେ ସେ ଏଇଠୁ ଉଠାଇ ଦିଅନ୍ତି, ବସିବା ପାଇଁ ମଧ୍ୟ ଚେୟାର ଦିଅନ୍ତିନି। ତେଣୁ ତୁରନ୍ତ ଏ ନୋଡାଲ ଅଫିସରକୁ ହଟାଯାଉ। ମୁଁ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି। ଆଉ ଏଠି ଯଦି ଏ ଦୁର୍ନୀତିକୁ ହଟା ନଯାଏ, ଆଗାମୀ ଦିନରେ ବ୍ଲକ ଆଉ ଜିଲ୍ଲାପାଳ ଅଫିସ ନିଶ୍ଚିତ ଘେରାଉ କରିବା, ଏଥିରେ ସନ୍ଦେହ ନାହିଁ।